ଭଲରେ ଶୁଣିପାରୁନାହିଁ ତ ପୁଣି କାହାକୁ ଭଲରେ ଦେଖାଯାଉ ନାହିଁ। କିଏ ଠିକ୍ରେ ଚାଲିପାରୁନାହିଁ ତ କିଏ ଠିକ୍ ଢଙ୍ଗରେ କହିପାରୁନି କଥା। ହେଲେ ଏମାନଙ୍କ ଭିତରେ ଭରି ରହିଛି ଭିନ୍ନ ଭିନ୍ନ ଦକ୍ଷତା। କିଏ ନାଚିବାରେ ବେଷ୍ଟ ତ ପୁଣି କିଏ ଗାଇବାରେ ଶ୍ରେଷ୍ଠ। କିଏ ବକ୍ତୃତା ମାଧ୍ୟମରେ ଅନର୍ଗଳ ଭାଷଣ ଦେଉଛି ତ ପୁଣି କିଏ ପ୍ରବନ୍ଧ ଲିଖନରେ ଅନ୍ୟମାନଙ୍କୁ ପଛରେ ପକାଇଛି। ଏଭଳି କଳାକୌଶଳ ଦକ୍ଷତା ଦେଖାଇବାର ପ୍ଲାଟଫର୍ମ ହେଉଛି ଦିବ୍ୟାଙ୍ଗ ମହୋତ୍ସବ। ଭୁବନେଶ୍ୱର ଭୀମଭୋଇ ବିଦ୍ୟାଳୟ ପରିସରରେ ଆୟୋଜିତ ଦିବ୍ୟାଙ୍ଗ ମହୋତ୍ସବରେ ଏକାଠି ହୋଇଛନ୍ତି ପ୍ରାୟ 3000 ଦିବ୍ୟାଙ୍ଗ। ଦିନସାରା ଚାଲିଛି ଦକ୍ଷତା ପ୍ରଦର୍ଶନ। ପ୍ରତିଯୋଗୀ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ମନ ଭରି ଉପଭୋଗ କରିଛନ୍ତି।
ପ୍ରତିବର୍ଷ ଏଇ ବିପିନ ବିହାରୀ ହାଇସ୍କୁଲ ପଡ଼ିଆରେ ଆମର ଏଇ ଡିସେମ୍ବର 8 ତାରିଖରେ ଦିବ୍ୟାଙ୍ଗ ମହୋତ୍ସବ ପାଳିତ ହୋଇଥାଏ। ତ ସେମାନେ ତାଙ୍କମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତ ପ୍ରଦର୍ଶନ କରି ମାନେ ଟୋଟାଲ ଆମର ଓଡ଼ିଶାକୁ ସେମାନେ ଜଣାନ୍ତି କି ଆମେ ବି ଅକ୍ଷମ ନା, ଆମେ ହେଉଛୁ ସକ୍ଷମ।
ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାର ବିଭିନ୍ନ ଅନୁକୋଣ କୋଣରୁ ପିଲାମାନେ ଆସିଛନ୍ତି, ଯେଉଁଥିରେ ତାଙ୍କୁ ଲାଗୁଛି ଯେ ଆମେ କିଛି ମାନେ ଜୀବନରେ କରିପାରିବୁ, ଆମ ପାଇଁ କିଛି, ଆମ ପାଇଁ ମାନେ ସରକାର କି କିମ୍ବା ଲୋକ ଆମ ପାଇଁ ସମସ୍ତେ ଅଛନ୍ତି। ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ମହୋତ୍ସବ କରାହେଉଛି, ଯାହାଫଳରେ ବିଭିନ୍ନ ପ୍ରତିଭା, ବିଭିନ୍ନ ଟ୍ୟାଲେଣ୍ଟେଡ଼ ପିଲା ତାଙ୍କର ନିଜ ନିଜର ପ୍ରତିଭା ଦେଖାଇବା ସହିତ ନିଜକୁ ସେମାନେ କେମିତି ଭାରତ ବର୍ଷ ସହିତ ଜଡ଼ିତ ରହିବେ, ସେଇ ମଧ୍ୟ ଏ ଶିକ୍ଷା ମିଳୁଛି।
19 ବର୍ଷ ହେଲାଣି ଭୁବନେଶ୍ୱରରେ ଆୟୋଜିତ ହେଉଛି ଦିବ୍ୟାଙ୍ଗ ମହୋତ୍ସବ। ପ୍ରତିବର୍ଷ ବଢ଼ି ଚାଲିଛି ପ୍ରତିଯୋଗୀଙ୍କ ସଂଖ୍ୟା। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରୁ ପିଲାମାନେ ନିଜର ଦକ୍ଷତା ଦେଖାଇବାକୁ ଗୋଟିଏ ମଞ୍ଚରେ ଏକାଠି ହୋଇ ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି। ଆମେ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ହେଲେ ମଧ୍ୟ ଯେକୌଣସି କାମ ପାଇଁ ଆମେ ପ୍ରସ୍ତୁତ। ପିଲାମାନଙ୍କ କମାଲ ଦେଖିଲେ ଯେ କେହି କହିବ ଏମାନେ ଦିବ୍ୟାଙ୍ଗ ନୁହନ୍ତି, ସ୍ୱତନ୍ତ୍ର ଓ ଭିନ୍ନ। ଭଗବାନ ଗୋଟିଏ ଅଙ୍ଗ ଛଡ଼ାଇ ନେଇଥିଲେ ବି ଅନ୍ୟ ଅଙ୍ଗଗୁଡ଼ିକୁ ପରିପୂର୍ଣ୍ଣ କରିଛନ୍ତି। ଏଭଳି ମହୋତ୍ସବର ଆୟୋଜକମାନଙ୍କର ଗୋଟିଏ ଲକ୍ଷ୍ୟ ହସ ଫୁଟାଇବା।
ମେନ୍ କଥା ହେଉଛି ଆମର ଉତ୍ସାହ ଦରକାର, ଆମର ଆଗ୍ରହ ଦରକାର, ଆମର ଇଚ୍ଛା ଦରକାର ଯେ ଆମ ପିଲା ଆଗକୁ ଯାଉ। ଏତିକି ଆମେ ଯଦି ପ୍ରୋତ୍ସାହନ ଦେବୁ, ପିଲା ଆଗେଇ ଯିବେ। ବାକି ରହିଲା ଏ ପ୍ରୋଗ୍ରାମ, ମୁଁ 5 ବର୍ଷ ହେଲାଣି ମୋ ପୁଅ ପଢ଼ିଲାଣି, ମୁଁ ପ୍ରାୟ ସପ୍ତାହ 2 ସପ୍ତାହରେ ଥରେ ଆସୁଛି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଦେଇକି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପିଲାମାନଙ୍କର ଯେଉଁ ସବୁ ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଉନ୍ମୋଚନ କରୁଛନ୍ତି, ଏଇଟା ହେଉଛି ତାର ମାଧ୍ୟମ, ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ସକ୍ଷମ ସେମାନେ ସାଧାରଣ ଲୋକଙ୍କଠାରୁ, କାହିଁକିନା ଗୋଟେ ଅଙ୍ଗ ଯେତେବେଳେ ଭଗବାନ ନେଇଛନ୍ତି ଆଉ ସମସ୍ତ ଅଙ୍ଗ ପରିପୂର୍ଣ୍ଣ କରିଦେଇଛନ୍ତି, ଆଉ ସମସ୍ତ ବୁଦ୍ଧିବିଦ୍ୟା ତାଙ୍କ ପାଖରେ ଭଗବାନ ଦେଇଦେଇଛନ୍ତି। ଆପଣ ଦେଖନ୍ତୁ ସେମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକ, ସେମାନେ ଦେଖନ୍ତୁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, କଲଚରାଲ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ସାମାଜିକ କାର୍ଯ୍ୟକ୍ରମ ହେଉ, ଗୋଟେ ଦିବ୍ୟାଙ୍ଗ ପିଲାକୁ ଆପଣ କୌଣସି କାମରେ ଲଗେଇ ଦିଅନ୍ତୁ, ସିଏ ଏତେ ସୁନ୍ଦର ଭାବରେ କରିବ, ତାକୁ ମାନେ କଳ୍ପନା କରିବନି।
ଦିବ୍ୟାଙ୍ଗ ହେଲେ ବି ଏମାନେ ଶୃଙ୍ଖଳିତ ଓ ସମର୍ପିତ। ଏମାନଙ୍କ ପାଖରେ ଥିବା ଦକ୍ଷତା ଦେଖାଇବାର ସୁଯୋଗ ମିଳିଲେ ଏମାନେ ସବୁକିଛି କରିପାରିବେ। ତେବେ ସମବେଦନା ନୁହେଁ, ସହଯୋଗ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।